ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ କିଛି କ୍ୱେଶ୍ଚିନ୍ ନେଇ ଆସିଛୁ ହୋମଗାର୍ଡ଼କୁ ରିଲେଟ୍ କରି, ତା ସହିତ ଓଡ଼ିଶା ପୋଲିସ ୱାଇଏସ୍ଏଫ୍କୁ ମଧ୍ୟ ରିଲେଟ୍ କରିକି ଆମେ କ୍ୱେଶ୍ଚିନ୍ ନେଇ ଆସିଛୁ। କାହିଁକିନା ଆଗକୁ ଆସୁଛି ହୋମଗାର୍ଡ଼ରେ ତ ଜୁନ୍ ମାସଠୁ ଆରମ୍ଭ ହୋଇଯାଉଛି। କ'ଣ ଭାଇବା ଏବଂ ରିଟିନ୍ ଆରମ୍ଭ ହୋଇଗଲାନି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସବୁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଯିବ। ତେଣୁ ପିଲାମାନେ ନିଜକୁ ପ୍ରସ୍ତୁତି କର, ଫିଜିକାଲ୍ ଏବଂ ଭାଇଭାରେ କେମିତି ଆପଣମାନେ କ୍ୱାଲିଫାଏ କରିବେ। ଆମେ ତ ପ୍ରତ୍ୟେକ ଦିନ ଭିଡ଼ିଓ ନେଇ ଆସୁଛୁ ଏବଂ ଯଦି ନ ଦେଖିଛନ୍ତି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ତା ସହିତ ଆମେ ଓଡ଼ିଆ ଏବଂ ରିଜନିଂରେ ମଧ୍ୟ କ୍ଲାସ୍ ମଧ୍ୟ ନେଇ ଆସୁଛୁ, କାହିଁକିନା ଆଗକୁ ଆସୁଛି ଓଡ଼ିଶା ପୋଲିସର ବହୁତ ବଡ଼ ଭେକେନ୍ସି ଏବଂ ୱାଇଏସ୍ଏଫ୍ ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏସ୍ଆଇକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ଜିକେ ଏବଂ ରିଜନିଂର କ୍ଲାସ୍ ନେଇ ଆସୁଛୁ। ତେଣୁ ଆପଣମାନଙ୍କ ପାଖରେ ଗୋଟେ ମୋଟିଭେସନାଲ୍ ସ୍ପିଚ୍ ରଖିକି ଆମେ ଆପଣଙ୍କୁ ଆଜିର କ୍ଲାସ୍କୁ ନେଇଯିବା। ଦେଖନ୍ତୁ, ଲେଖିଲା, ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖ। ଅର୍ଥାତ୍ ସ୍ୱପ୍ନ ଭାଙ୍ଗିଗଲେ ନୂଆ ସ୍ୱପ୍ନକୁ ଦେଖ। ଆଗକୁ ବଢ଼ିବାର ସାହସ ହିଁ ଜୀବନ ବୋଲି କୁହାଯାଏ। ଅର୍ଥାତ୍ ସ୍ୱପ୍ନ ଦେଖନ୍ତୁ, ବହୁତ ପିଲାମାନଙ୍କର ଥିଲା ସ୍ୱପ୍ନ, ସେମାନେ ଜୀବନରେ ଗୋଟିଏ ଡିଫେନ୍ସରେ ଚାକିରି କରିବେ। ସେମାନେ ଆର୍ମି ହେଉ, ଏୟାରଫୋର୍ସ ହେଉ ବା ନେଭାଲ ହେଉ ବା ଓଡ଼ିଶା ପୋଲିସ ହେଉ ବା ଏମିତି ବିଭିନ୍ନ ଚିନ୍ତାଧାରା ରଖିକି ପିଲାମାନେ ଭାବିଥିଲେ ଆମ ଜୀବନର ଲକ୍ଷ୍ୟଟାକୁ ଆମେ ପୂରଣ କରିବା ଏବଂ ନିଜକୁ ମଧ୍ୟ ଏଫର୍ଟ ଦେଇଥିଲେ, ବହୁତ ଏଫର୍ଟ ଦେଇଛନ୍ତି। ହେଲେ ହୁଏତ କୌଣସି ବଶତଃ ସେମାନେ ବର୍ତ୍ତମାନ ସୁଦ୍ଧା ବି ପାଇପାରିନାହାନ୍ତି। ହେଲେ ହୋମଗାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ସେମାନେ ମଧ୍ୟ ପାଇଯାଆନ୍ତୁ। ଏଇଠି ଗୋଟେ ଲକ୍ଷ୍ୟ କଥା ହେଉଛି ନା, ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖ। ଯଦି ଆପଣମାନଙ୍କ ତ ସ୍ୱପ୍ନ ଭାଙ୍ଗି ଯାଇଛି, ତାପରେ ବି ନୂଆ ସ୍ୱପ୍ନ ଦେଖ। କାହିଁକି ନା ଆଗକୁ ବଢ଼ିବାର ସାହସ ହିଁ ଜୀବନ ବୋଲି କୁହାଯାଏ। କାହିଁକି ଆପଣଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ତାପରେ ବି ଆପଣମାନେ ମୋଟିଭେଟ୍ ହେଇକି ହୋମଗାର୍ଡ଼ ବାହାରିଛି, ତାପରେ ବି ଆପଣମାନେ ଦେଶର ସେବା କରିବା ପାଇଁ ବଢ଼ି ଆସିଛନ୍ତି। ଏଇ ଏବେ ବି ଯେତେବେଳେ ପାକିସ୍ତାନ ଏବଂ ବା ଆମ ଇଣ୍ଡିଆରେ ଯେତେ ଯୁଦ୍ଧ ହେଲା, ଯଦି ପିଲାମାନଙ୍କୁ କୁହାଯାଇଥାନ୍ତା ଆପଣମାନେ କେଉଁମାନେ ଯିବେ ଯୁଦ୍ଧ କରିବା ପାଇଁ, ମୁଁ ଭାବୁଛି ପିଲାମାନେ ବହୁତ ମାତ୍ରାରେ ଯାଇଥାନ୍ତେ। ସୈନିକ ଆମର ଆବଶ୍ୟକ ପଡ଼ିନଥାନ୍ତା ସେଠି, ଆମର ସାଧାରଣ ଲୋକ ବହୁତ ଯାଇଥାନ୍ତେ। ତେଣୁ ପିଲାମାନେ, ଆପଣମାନେ କେଉଁମାନେ ଯାଇଥାନ୍ତେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଭଲ ଇମେଜ୍ ଦେଇକି ମୋତେ କମେଣ୍ଟ କରନ୍ତୁ, ହେଲା। ତେଣୁ ପିଲାମାନଙ୍କର ଏତେ ଆଶା ଏବଂ ଆକାଂକ୍ଷା ଅଛି ନିଜ ଭିତରେ, କହିବାକୁ ନ ଗଲେ ସରେ। ତେଣୁ ଏଇଟା ହେଉଛି ଜୀବନ ଆଗକୁ ଯେ ବଢ଼ିବା ପାଇଁ ଜୀବନର ମୂଳ ମନ୍ତ୍ର। ସ୍ୱପ୍ନ ଭାଙ୍ଗି ଯାଇଛି ସତ, ହେଲେ ଆପଣ ଯେ ତାକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପୁଣି ଚାହୁଁଛନ୍ତି ପଛେ ହଉ ହୋମଗାର୍ଡ଼, ଆମେ କିଛି ଦେଶର ସେବା କରିବା। ତେଣୁ ଏଇଟା ହେଉଛି ଆପଣମାନଙ୍କ ବଢ଼ିବାର, ଜୀବନର ବଢ଼ିବା ପାଇଁ ଏକ ମୂଳ ମନ୍ତ୍ର। ଆସ, ଆଉ ବେଶୀ କିଛି କହୁନାହିଁ, ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ମୋଟିଭେସନ୍ ଦେଲେ ତ ବହୁତ ଦେବି, ହେଲେ ଆମର ମୁଖ୍ୟ କାମ ହେଉଛି ଆମେ କ୍ଲାସ୍ ଦେଖିବା, କାହିଁକିନା ଆଗକୁ ବହୁତ ଭେକେନ୍ସି ଆସୁଛି, ତାକୁ ରିଲେଟ୍ କରିବା। କଥା ହେବା, ଦିନେ କଥା ହେବା। ଆପଣମାନେ ଯେତେବେଳେ ଚାକିରି ପାଇଯିବେ, ମୁଁ ସେଦିନ ଆପଣମାନଙ୍କ ସହିତ ଆସିବି, ଅନଲାଇନ୍ ଆସିବି, ହେଲା, ଲାଇଭ୍ରେ ଆସିବି, ଲାଇଭ୍ କ୍ଲାସ୍ ଆସିବି, ଆପଣଙ୍କ ସହିତ କଥା ହେବା, ହେଲା। ତାପରେ ଆସନ୍ତୁ ଆମେ ଆଜିର ଭିଡ଼ିଓଟା ଦେଖିବା, କ'ଣ କ'ଣ କ୍ଲାସ୍ ଅଛି। ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ରହୁଛି ନା, ହୋମଗାର୍ଡ଼ ପ୍ରଶିକ୍ଷଣ ପରିସର ହେଉଛି କେଉଁଠି? ନା ବହୁଦଳୀୟ ତାଲିମ, ପ୍ରୟୋଗ କ୍ଷେତ୍ର, ତେଜ ନିୟମ, ଗାରିଗ ସେବା। ନା ପ୍ରୟୋଗ କ୍ଷେତ୍ର। ପ୍ରୟୋଗ କ୍ଷେତ୍ର ହେଉଛି ତାର କ'ଣ ନା ପ୍ରଶିକ୍ଷଣ ପରିସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସମାଜର କିସ ନିମନ୍ତେ ସେବା ଦିଏ? ମାନେ ସେ କହୁଛି କିସ, ଏଇଟା ଓଡ଼ିଆ ଟାଇପିଂ ଭୁଲ ହେଇଛି, ଏଇଟା ବାଲେଶ୍ୱର ପିଲାମାନଙ୍କର କିସ ନାଇଁ, କ'ଣ କିସ ଖାଇଛୁ କିରେ ନାଇଁ? କେଉଁ ପିଲାମାନେ ବାଲେଶ୍ୱର ମୋତେ କମେଣ୍ଟ ମାରିକି କମେଣ୍ଟରେ କହିବେ, ହେଲା। ତେଣୁ କୁହନ୍ତିନି, ପ୍ରତ୍ୟେକ କଥାରେ କିସ କୁହନ୍ତିନି, ବାଲେଶ୍ୱର ପିଲାମାନଙ୍କର ପ୍ରତ୍ୟେକ କଥାରେ ଥାଏ କିସ ନାଇଁ। ତେଣୁ ପିଲାମାନେ ବାଲେଶ୍ୱର କିଏ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିବେ, ସାର୍ ଆମେ ବାଲେଶ୍ୱରରେ ଦେଖୁଛୁ, ହେଲା। ତାପରେ ସେ କହୁଛି, ସାଧାରଣ ଶିକ୍ଷା, ପୋଲିସ କାମ, ବିଶ୍ୱ ସମାଜ ନିର୍ବାଚନ, ପ୍ରାଥମିକ କ୍ରିୟା। ନା ଉତ୍ତର କ'ଣ ହେବ? ନା ପୋଲିସ କାମରେ ସେମାନେ।
ନିୟମିତ ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ ସେବା କାଳ ଶେଷ ହେବା ପରେ କି କି କରିଥାନ୍ତି? ତ ତାଙ୍କର ସେବାଟା, ହୋମଗାର୍ଡ଼ମାନଙ୍କର ସେବାଟା ଶେଷ ହେଇଗଲା, ତାଙ୍କର ଯେତିକି ଦିନ ନିଯୁକ୍ତି ପାଇଥିଲେ ଶେଷ ହେଇଗଲା, ସେମାନେ କ'ଣ କରନ୍ତି? ନା ଶିକ୍ଷା ଅନୁଷ୍ଠାନ, ପୁନର୍ଗଠନ, ନା ସମାନ ଉନ୍ନତି ପରୀକ୍ଷା, ନା ଖାସ୍ କାମ? ନା ସମାନ ଓ ଉନ୍ନତି ପରୀକ୍ଷା ପାଇଁ ସେମାନେ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ପ୍ରତିଷ୍ଠା ହୋଇଥିବା କେଉଁ ସମୟରେ? ମୋତେ ଏଇଟା କମେଣ୍ଟ କରିବେ, ହେଲା। ବହୁତ ଥର ଆପଣମାନଙ୍କୁ ଏଇ ଭିଡ଼ିଓ ମାନେ କ୍ୱେଶ୍ଚନ୍ଟା ପଚାରିଛି ବା ୟା ଉପରେ କ୍ୱେଶ୍ଚନ୍ ମଧ୍ୟ କରାଯାଇଛି। ତେଣୁ ମୋତେ କମେଣ୍ଟ କହିବେ, ହୋମଗାର୍ଡ଼ ପ୍ରତିଷ୍ଠା କେବେ ହୋଇଥିଲା? ଯେହେତୁ ଆପଣମାନେ ହୋମଗାର୍ଡ଼ ରିଲେଟେଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ହୋମଗାର୍ଡ଼ରେ କ'ଣ କେବେ ପ୍ରତିଷ୍ଠା ହେଇଥିଲା, ମୋତେ କମେଣ୍ଟରେ କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ପାଇଁ ସେବା ପ୍ରଦାନ କରାଯିବା କେଉଁ ଅଧିକାର ହୁଏ? ନା ପୋଲିସ ବିଭାଗ ଅଧିକାରରେ ଯାଉଛି, ହେଲା। ଏ ଯେଉଁ ଆପଣ ହୋମଗାର୍ଡ଼ରେ ଯେ ଚାକିରି କଲେ, ସେଇଟା କେଉଁ ଅଧୀନରେ ଯାଉଛି? ନା ପୋଲିସ ବିଭାଗରେ ଅଧୀନରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆସନ୍ତୁ। ନା ହୋମଗାର୍ଡ଼ ମାନେ ସେବା ସମୟରେ କେଉଁ ସାଧାରଣ ଉଦ୍ଦେଶ୍ୟ ରଖିଥାନ୍ତି? ନା ସାଧାରଣ ଉଦ୍ଦେଶ୍ୟ ତାଙ୍କର ଥାଏ ନା ପ୍ରାଥମିକ ସେବା, ସୂଚନା ସଂଗ୍ରହ, ଚାଲୁଥିବା ପେଟ୍ରୋଲିଂ ସେବା, ନା ଆନ୍ତର୍ଜାତିକ ଚିକିତ୍ସା? ନା ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଚାଲୁଥିବା ପେଟ୍ରୋଲିଂ ସେବାକୁ ଯେମିତି ଠିକ୍ ହିସାବରେ ହେଇପାରିବ ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବା କେଉଁ ପରିସ୍ଥିତିରେ ପ୍ରୟୋଗ କରାଯାଇଥାଏ? ସେବାକୁ ସମାନ, ଆପାତ କିମ୍ବା ବିପଦ ଘଟଣା, ସ୍ୱାସ୍ଥ୍ୟ ସମସ୍ୟା, ପ୍ରାଣୀ ସମସ୍ୟା। ଓ ଆପାତ ଓ ବିପଦ ଘଟଣାକୁ ପ୍ରୟୋଗ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଗୋଟେ ଏମିତି ଭରିଦିଅ କମେଣ୍ଟରେ ଭଲ ଭଲ ଇମେଜ୍। ମୁଁ ଆପଣମାନଙ୍କ ପାଇଁ ମୋଟିଭେଟ୍ ହେଇକି ଆପଣମାନଙ୍କର ଗୋଟେ ଗୋଟେ ଏ ଯେ କମେଣ୍ଟ କରୁଛନ୍ତି, ଭଲ ଇମେଜ୍ ଦେଇକି କମେଣ୍ଟ କରୁଛନ୍ତି, ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି ଆଉ ମୋତେ ବି ଏତେ ମୋଟିଭେଟ୍ ଲାଗୁଛି, ହେଲା। ତେଣୁ ଗୋଟେ ଗୋଟେ ଭଲ ଇମେଜ୍ ଦେଇକି ମୋତେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବା ଆରମ୍ଭ କରିବା ପୂର୍ବରୁ କେଉଁ ଦ୍ୱାର ତାଲିକା ଦିଆଯାଇଥାଏ? ନା ପୋଲିସ ବିଭାଗକୁ ତାଲିମ ଦିଆଯାଇଥାଏ। ଅର୍ଥାତ୍ ହୋମଗାର୍ଡ଼ ସେବା ଆରମ୍ଭ କରିବା ପୂର୍ବରୁ ତାଲିମ ଦିଆଯାଇଥାଏ ନା ପୋଲିସ ବିଭାଗରେ ତାଙ୍କୁ ତାଲିମ ଦିଆଯାଏ। ଅର୍ଥାତ୍ ତାଙ୍କର କେମିତି ରହିବ ଡ୍ୟୁଟିଟା, କେମିତି ରହିବ, ସେମାନେ କାମ କ'ଣ, ସେଇ ଉପରେ ତାଙ୍କୁ ତାଲିମ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ପାଇଁ ସେବା ଆରମ୍ଭ କରିବା ପ୍ରଥମ ପଦକ୍ଷେପ କ'ଣ? ନା ସ୍ଥାୟୀ ପ୍ରଶାସନ, ପୋଲିସ ପେଟ୍ରୋଲିଂ, ସ୍ୱାସ୍ଥ୍ୟ ସେବା, ସାମୟିକ ଚିକିତ୍ସା। ନା ପୋଲିସ ପେଟ୍ରୋଲିଂ ହେଉଛି ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସଂଗଠନ ଦେଶର କେଉଁ ସ୍ଥାନରେ ଆଧାରିତ? ନା ଭୁବନେଶ୍ୱରରେ ଆଧାରିତ। କଲିକତା, ଦିଲ୍ଲୀ, ମୁମ୍ବାଇ? ନା ଭୁବନେଶ୍ୱରରେ ସଂଗଠନ ଆଧାରିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ହୋମଗାର୍ଡ଼ ପ୍ରତିଷ୍ଠା ପ୍ରମୁଖ କ୍ଷେତ୍ର ହେଉଛି ପୋଲିସ ପେଟ୍ରୋଲିଂ, ଆତଙ୍କବାଦୀ କ୍ରମ, ନା ପ୍ରଚାର ସାଧନା ଓ ସାଧାରଣ ପ୍ରବନ୍ଧ? ନା ପୋଲିସ ପେଟ୍ରୋଲିଂ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ ପାଇଁ କେଉଁ ସେବା ଦିଆଯାଇଥାଏ? ନା ପ୍ରତିକ୍ରିୟା କାମ, ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ବିକଳ୍ପ ଶିକ୍ଷା। ନା ପୋଲିସ ସେବା ତାଙ୍କମାନଙ୍କୁ ଦିଆଯାଏ। ଅର୍ଥାତ୍ ହୋମଗାର୍ଡ଼ମାନଙ୍କୁ କ'ଣ ସେବା ଦିଆଯାଏ? ନା ପୋଲିସ ସେବା ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ ସମୟରେ ଆରମ୍ଭ ହୁଏ? ନା ସୂଚନା ଦେବା, ସୂଚନା ସେବା, ଆପାତ ପରିସ୍ଥିତି, ସେବା ପ୍ରଦାନ, ଶିକ୍ଷା। ଅର୍ଥାତ୍ ଆପାତ ପରିସ୍ଥିତିରେ ତାଙ୍କର ପ୍ରଶିକ୍ଷଣଟା ଦିଆଯାଇଥାଏ ପ୍ରାରମ୍ଭିକ। ଅର୍ଥାତ୍ ପ୍ରଥମ ତାଙ୍କୁ କ'ଣ ଦିଆଯାଏ? ନା ଆପାତ ପରିସ୍ଥିତିରେ, ବିପଦ ସମୟରେ ଆପଣମାନେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବେ, ସେହି ବିଷୟରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ ହୋମଗାର୍ଡ଼ମାନଙ୍କୁ। ହୋମଗାର୍ଡ଼ ପ୍ରତିଷ୍ଠା ପ୍ରଥମେ କେଉଁ ରାଜ୍ୟରେ ହୋଇଥିଲା? ପଞ୍ଜାବ, ହରିୟାଣା, ଓଡ଼ିଶା, ମହାରାଷ୍ଟ୍ର। ନା ପଞ୍ଜାବ, ହେଲା। ପଞ୍ଜାବରେ ପ୍ରଥମ କ'ଣ ହେଇଥିଲା? ନା ହୋମଗାର୍ଡ଼ ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ କିପରି ସେବା ପ୍ରଦାନ କରନ୍ତି? ସେବା ପ୍ରତିରୋଧ, ପେଟ୍ରୋଲିଂ, ଉପକାମ, ପ୍ରତିକ୍ରିୟା ସେବା। ଅର୍ଥାତ୍ ପେଟ୍ରୋଲିଂ ସେବା ସେମାନେ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ରୁହନ୍ତୁ, ଟିକେ ସ୍କ୍ରଲ୍ ହେଇଗଲା, ଆସନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସମୟରେ ସେବା ଦେବା ଦ୍ୱାରା କୌଣସି ସମ୍ମାନ ପ୍ରଦାନ କରାଯାଇଥାଏ? ନା ସେବା ପ୍ରଶଂସା ତାଙ୍କୁ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ତାଙ୍କର ହୋମଗାର୍ଡ଼ମାନଙ୍କର କୌଣସି ସମ୍ମାନ କ'ଣ ଦିଏ? ନା ସେବା ପ୍ରଶଂସା ତାଙ୍କୁ ଦିଆଯାଇଥାଏ। ହୋମଗାର୍ଡ଼ମାନଙ୍କ ପାଇଁ ପ୍ରତିଷ୍ଠିତ ପ୍ରତିଷ୍ଠାନ କେଉଁଠି? ନା ଗୃହ ସେବା, ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ଶିକ୍ଷା ସେବା। ଅର୍ଥାତ୍ ପୋଲିସ ସେବା ହେଉଛି ତାଙ୍କ ହୋମଗାର୍ଡ଼ମାନଙ୍କର ପ୍ରତିଷ୍ଠା ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରଶିକ୍ଷଣ ଶିବିରରେ ସେବା କେଉଁ ପ୍ରକାର ଅନୁଷ୍ଠାନ? ନା ପ୍ରାଥମିକ ପ୍ରତିକ୍ରିୟା ହେଉଛି, ହେଲା। ପ୍ରାଥମିକ ପ୍ରତିକ୍ରିୟା ହେଉଛି ଶିବିର ସେବା। ଶିବିର ସେବାଟା ହେଉଛି ହୋମଗାର୍ଡ଼ମାନଙ୍କର ପ୍ରାଥମିକ ପ୍ରତିକ୍ରିୟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ନା ହୋମଗାର୍ଡ଼ମାନଙ୍କର କିସ୍ ଉଦ୍ଦେଶ୍ୟରେ ପ୍ରଧାନ କାର୍ଯ୍ୟ, ଅର୍ଥାତ୍ କେଉଁଥିରେ ତାଙ୍କର ମୁଖ୍ୟ କାର୍ଯ୍ୟ ରହୁଛି ନା ଆପାତିକ ପରିସ୍ଥିତିରେ ଲୋକମାନଙ୍କୁ ସେବା ଦେବା ତାଙ୍କର ହେଉଛି ମୁଖ୍ୟ କାମ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ହୋମଗାର୍ଡ଼ ପ୍ରଶିକ୍ଷଣ ଶିବିର ସେବା କେଉଁ ପ୍ରକାର ଅନୁଷ୍ଠାନ ନା ପ୍ରାଥମିକ ଅନୁଷ୍ଠାନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କର କିସ ଉଦ୍ଦେଶ୍ୟରେ ପ୍ରଧାନ କାର୍ଯ୍ୟ ଦିଆଯାଇଥାଏ ନା ଆପାତିକ ପରିସ୍ଥିତିରେ ତାଙ୍କୁ ଉଦ୍ଦେଶ୍ୟରେ ତାଙ୍କୁ ପ୍ରଧାନ କାର୍ଯ୍ୟ ଦିଆଯାଇଥାଏ। ଅର୍ଥାତ୍ ମୂଳ ମନ୍ତ୍ର ହେଉଛି ତାଙ୍କୁ ମୂଳ ତାଙ୍କୁ ଟ୍ରେଣ୍ଡ କରାଯାଇଥାଏ। ଆପାତିକରଣ ବିପଦ ସମୟରେ ସେମାନେ କିପରି ଲୋକମାନଙ୍କୁ ସାହାଯ୍ୟ କରିବେ, ସେଇ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ପାଇଁ ଏହା କେଉଁ ସମୟରେ ସେବା ପ୍ରଦାନ କରାଯାଏ ନା ବିପଦ ସମୟରେ ସେମାନେ କେମିତି ସେବା ପାଇପାରିବେ, ସେଥିରେ ଲୋକମାନଙ୍କୁ ସେବା ଦେଇପାରିବେ, ସେଇ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ କେଉଁ ପ୍ରକାର ଆହୁରି ପଦ୍ଧିତ ଆଉ ପ୍ରସିଦ୍ଧ ନା ସାଧାରଣ ସେବା, ପ୍ରତିକ୍ରିୟା ପ୍ରଦାନ, ଆପାତ ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ସେବା। ଅର୍ଥାତ୍ ଆପାତ ପ୍ରତିକ୍ରିୟା ପାଇଁ ସେମାନେ ଆହୁରି ଆହାର ପ୍ରସିଦ୍ଧିତ, ଅର୍ଥାତ୍ ସେମାନେ ମାନେ ବିପଦ କାଳରେ ସେମାନେ ଠିଆ ହୁଅନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଏହାର PDF ଆପଣମାନେ କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ୟାର PDFଟି ଆପଣମାନଙ୍କୁ ସେୟାର କରିବି। Thank you watch my video. Jay Jagannath.